ବୋଉ ବାଛିକି ରଖିଦେଇଛି। ଶାଗ ଭଜା ହେବ, ମୁନିକା ଶାଗ ଆମ ଶାଗ ବି ହେଇଗଲା। ଶାଗ ମୁଗ ପୁରା ରେଡ଼ି। ତାକୁ ବାଢ଼ିକି ଆଣିଦେଲି ମୋ ପାଇଁ। କ'ଣ ଅଛି? ଭାତ, ମୁନିକା ଶାଗ ଭଜା, ଯେଉଁଟାକି ମୋର ଫେଭରେଟ୍। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ସକାଳର ସବୁ କାମ ସବୁ ସରିଲାଣି, ଜଳଖିଆ ସବୁ ସରିଲାଣି, ପୂଜାପୂଜି ସବୁ। ଏବେ ଏଜ୍ ୟୁଜୁଆଲ୍ ରୋଷେଇ ହେବ। ଆଉ ଏଇଠି ମୁଁ ଭିଡ଼ିଓ ବନେଇଲା ବେଳେ ଗୋଟେ ଗୀତ ସେପଟୁ ଶୁଭୁଥିଲା, ମୁଁ ଜାଣିନଥିଲି, ତ ଏଇଠି ମୁଁ ଭଏସ୍ ଓଭର୍ କରୁଛି। ଶାଗ ବୋଉ ବାଛିକି ରଖିଦେଇଛି। ଶାଗ ଭଜା ହେବ, ମୁନିକା ଶାଗ ଆମ ବାରିପଟୁ ଅଣା ହେଇଛି। ଭଜା ହେବ, ରୋଷେଇ ହେବ, ସାଧା କିଛି ବି ଗୋଟେ ହେବ। ଶାଗ ଏଇଠି ଧୋଇ ପାଣିରେ ପକାଇ ଦେଇଛି, ଲୁଣ ଆଉ ହଳଦୀ ପାଣିରେ। ବର୍ଷା ଦିନଟା, କାଳେ ପୋକ ଫୋକ ଥିବ, ତ ଲୁଣ ଆଉ ହଳଦୀ ପାଣିରେ ଶାଗଟା ପକାଇ ଦେଇଛି। ଆଉ ଏପଟେ ତେଲ ଦେଇଛି, ଶାଗ ଭଜା ବସେଇବା। ଆଉ ଶାଗରେ ତ ଜିରା ସୋରିଷ ମଷ୍ଟ ପଡ଼ିବ, ତ ଜିରା ସୋରିଷର ଫୁଟଣ କରିଦେଲି। ତାପରେ ପିଆଜ କଟା ଦେଇଦେଲି। ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା ବି ଦେଇଦେଲି। କଞ୍ଚା ଲଙ୍କା ଦେଇକି କଲେ ଶାଗଟା ଭଲ ଲାଗେ। ଶୁଖିଲା ଲଙ୍କାରେ ବି ଭଲ ଲାଗିବ, କିନ୍ତୁ କଞ୍ଚା ଲଙ୍କାଟା ଆଉ ଟିକେ ଭଲ ଲାଗିବ। ତ କଞ୍ଚା ଲଙ୍କା ପିଆଜକୁ ଭାଜି ନେବି, ତାପରେ ମୁଗ ପକାଇବି। ମୁଗ ବି ପକାଇଦେଲି। ମୁଗ ପିଆଜ ସବୁ ପକାଇକି ଭାଜିବା ଶାଗଟା। ଆଉ ବୋଇତାଳୁ ସରିଯାଇଛି, ସବୁ ବାଇଗଣ ପକାଇ ଦେଇକି ଆଜି ଶାଗ ମୁଗ ହେବ। ବାଇଗଣ ବି ପକାଇଦେଲି। ବାଇଗଣଟାକୁ ଟିକେ ନାକୁ ଭାଜିକି ପାଣି ଦେଇଦେବି। ଗୋଟେ ସିଟିରେ ମୁଗ ସିଝିଯିବ। ତାପରେ ଶାଗଟା ଟିକେ ନାକୁ ସିଝେଇ ଦେଲେ ହେଇଗଲା। ଏଠି ସୋୟାବିନ୍ ଟିକେ ବତୁରେଇକି ରଖିଛି। ସୋୟାବିନ୍ ଆଉ ତା ସହିତ ଆଳୁ ପକେଇକି ଗୋଟେ କଷା ଟାଇପ୍ର କରିବି ମୋ ପାଇଁ। ଆଉ ତେଲ ବସେଇ ଦେଇଛି କଢ଼େଇରେ, ତେଲ ଗରମ ହେଇଗଲାଣି। ଏବେ ଆଳୁଟା ଦେଇଦେବା। ଆଳୁଟାକୁ ଟିକେ ନାକୁ ଭାଜିଦେବି, ତାପରେ ଘୋଡ଼େଇ ଦେବା। ଶାଗ ମୁଗ ବଢ଼ିଆ ସିଝିଗଲା ସଙ୍ଗେ ସାଙ୍ଗେ, ଗୋଟେ ହୁଇସିଲ୍ ବି ନାହିଁ, ଆହୁରି କମ୍ ସମୟରେ ସିଝିଗଲା। ଏବେ ଶାଗଟା ବି ପକାଇଦେବା। ଶାଗ ବି ହେଇଗଲା, ଶାଗ ମୁଗ ପୁରା ରେଡ଼ି। ଆଉ ଦେଖନ୍ତୁ, ଏପଟେ ଭାତ ବି ହେଇଗଲାଣି, ୟାକୁ ଗାଳିବାର ଅଛି। ଚલો, ଆଳୁ ଭାଜି ହେଇଗଲା, ପିଆଜ ବି ପକାଇଦେଲି। ତାପରେ ଟମାଟୋ, ଅଦା ରସୁଣ ପେଷ୍ଟ ଏସବୁ ପକାଇ ଦେଇକି ହେଇଯିବ। ବୋଉ, ଟମାଟୋ ଗୋଟେ ଦଉନୁ। ଅଦା ରସୁଣ ପେଷ୍ଟ ବି ଦେଇଦେଲି। ଆଉ ଅଦା ରସୁଣ ପେଷ୍ଟ ତ ଟିକେ କଷିଲେ ଭଲ ଲାଗିବ। ଟମାଟୋ କଟା ବି ଦେଇଦେଲି। ତାପରେ ମସଲା ମସଲି ଦେବି। ଏଇଠି ହଳଦୀ, ଲଙ୍କାଗୁଣ୍ଡ, ମସଲା, ଚିକେନ୍ ମସଲା ଏସବୁ ପଡ଼ିବ। ଏଇଠି ମସଲା ଦେଇଦେଲି। ଏ ମସଲାରେ ଲଙ୍କାଗୁଣ୍ଡ ମସଲା ଗୁଣ୍ଡ ମିକ୍ସ ହେଇକି ହେଇଛି, ତ ଆଉ ଲଙ୍କାଗୁଣ୍ଡ ଏକ୍ସଟ୍ରା କିଛି ଦେବା ଦରକାର ନାହିଁ, ହେଇଯିବ। ଏଇଠି ଖାଲି ଟିକେ କାଶ୍ମୀରୀ ଲାଲ ପକାଉଛି, ଜଷ୍ଟ କଲର୍ ପାଇଁ, ଟିକେ ଭଲ ଦେଖାଯିବ କଷାଟା। ସୋ ଟିକେ କାଶ୍ମୀରୀ ଲାଲ ପକାଇଲି। ଏବେ ଆଉ ଟିକେ କଷିବାକୁ। ସୋୟାବିନ୍ ବି ପକାଇଦେଲି। ହଁ, ମେନ୍ ଜିନିଷ ରହିଯାଇଛି ଲୁଣ। ଲୁଣ ତ ଯିଏ ଯାହା ସ୍ୱାଦ ଅନୁସାରେ, ଆକର୍ଡ଼ିଂ ଟୁ ଟେଷ୍ଟ ପକାଇବେ। ଦେଖିବା ଏବେ କ'ଣ ହେଇଛି ତରକାରୀଟା। କଷି ହେଇଗଲାଣି, ଟିକେ ଚିକେନ୍ ମସଲା ପକାଇଦେବେ। ଚିକେନ୍ ମସଲା ପକାଇ ପୁଣି ଘଣ୍ଟା ଘଣ୍ଟେ ଟିକେ କରିକି ଆଉଥରେ ଟିକେ କଷିବ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଲ ଟକ୍ ଟକ୍ କଷା ଗୋଟେ ହେଇଗଲା, ଆଳୁ ସୋୟାବିନ୍ର କଷା।
ସୁନ୍ଦର ଦେଖାଯାଉଛି।
ଛୋଟ ସୋୟାବିନ୍ରେ କେବେ ବି ଏମିତି କଷା ମୁଁ କରିନଥିଲି, ଆଜି କରିଛି। ଦେଖିବା ଖାଇକି କେମିତି କ'ଣ ଲାଗୁଛି।
ଦେଖିବାକୁ ତ ସୁନ୍ଦର ଦେଖାଯାଉଛି। ଖାଲି ହସୁରିଟା, ହସୁରିଟା, ଖାଲି ହସିଲା। ହସୁରି, ହସ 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 ହସୁରି, ହସ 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 ହସୁରି। ଏ ପିହୁଲି, ପିହୁଲି ରାଣୀ, ପିହୁ, ପିହୁ ମାମା, ପିହୁ, ପିହୁ ମାମା ଆସିଗଲା ତୋର ଦିଦି ତତେ। ଖାଲି ହସୁରିଟା ଏଇଟା, ଖାଲି ହସୁରିଟା ଏଇଟା, ହସୁରି ହସୁରିଟା, ଖାଲି ହସୁରିଟା, ଖାଲି ହସୁରିଟା, ଖାଲି ହସୁରିଟା ଲୋ ଗଣ୍ଡିଲି, ଖାଲି ହସିଲା ଲୋ। ପୁଙ୍ଗୁଲି ଟୁଙ୍ଗୁଲି ମମଲିଟା ଖାଲି ହସିଲା ତ। ହସୁରି ହସୁରି ପିହୁଲି, ଏ ହସୁରି ପିହୁଲି, ପିହୁ ହସୁ, ପିହୁ ହସ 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 ହସ। ଖାଲି ହସିଲା ପିହୁରିଟା, ହସିଲା ଲୋ, ହସିଲା ପିହୁରି, ଖାଲି ହସିଲା ଲୋ ପିହୁ। ଆସିଗଲା ମାହୁ। ଅଣା ହେଇଯାଇଛି। ଏଇଟା ହେଲା କାରା ମାଛ। କାରା ମାଛ ଝୋଳ ହେବ। ଏଇ ଛୋଟ ମେଜି ମାଛ ଗୁଡ଼ା ଭଜା ହେବ। ମାଛ ଲୁଣ ହଳଦୀରେ ଭାଜିଦେଲି, ଆଉ ଏପଟେ ମସଲା ଗୋଳା ଗୋଳି କରି ରଖାହେଇଛି, ଭଜା ହେବ। ମାଛ ଲୁଣ ହଳଦୀ ଦେଇକି ତେଲ ଦେଇକି ଭାଜିଦେଲି। ଏବେ ଝୋଳ ବନେଇବି। ସୋ କଡ଼େଇରେ ତେଲ ଦେଲି, ସୋରିଷ ଟିକେ ନାକୁ ଫୁଟେଇଦେଲି, ପିଆଜ ଦେଲି। ପିଆଜକୁ ଭଲ ଭାବେ ଭାଜି ନେବା। ଆଉ ପିଆଜ ଭାଜି ହେଲା ପରେ ଟମାଟୋ ଦେବା। ତାପରେ ଯେମିତି ଏଜ୍ ୟୁଜୁଆଲ୍ ରୋଷେଇ ହୁଏ, ମାଛ ଝୋଳ ବେସିକ୍ ମସଲା ସବୁ ପକେଇକି ସେମିତି କରିବି। ଆଉ ଟମାଟୋ କାଟି ନଥିଲି, ଏବେ ସାଙ୍ଗେ ସାଙ୍ଗେ କାଟିକି ପକେଇଦେଲି। ହଁ, ଏଇଠି ଦେଖନ୍ତୁ, ଟମାଟୋ ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟକୁ ବି ଭଲସେ କଷି ନେବା। ଏବେ ସବୁ ମସଲା ପକାଇଦେବି। ହଳଦୀ ମସଲା ଆଉ ଚିକେନ୍ ମସଲା ଏସବୁ ପକାଇକି କଷିକି, ଆଉ ଲୁଣ ତ ସ୍ୱାଦ ଅନୁସାରେ, ଏସବୁ ଦେଇକି ଭଲସେ କଷି ନେବା। ମସଲା ଲାଗିଯିବ ବୋଲି ଟିକେ ନାକୁ ପାଣି ବି ଦେଇଦେଲି। ମସଲା କଷି ହେଇଗଲା ପରେ ମାଛ ବି ଦେଇଦେଲି। ମସଲା ପୁରା କଷି ହେଇ ଆସିଲାଣି, ଆଉ ଚିମିନି ସାଉଣ୍ଡରେ ମେ ବି ଶୁଭୁନଥିବ। ଦେଖନ୍ତୁ, ତେଲ ସବୁ ଛାଡ଼ି ଆସିଲାଣି। ଏବେ ମାଛ ପକେଇଦେବା। ମାଛ ଭଜା ଏଇଠି ବସେଇଦେଲି। ମାଛ ଭଜା ଏପଟେ ହେଉଛି, ଏପଟେ ମାଛ ଝୋଳ ବି ଅଲମୋଷ୍ଟ ହେଇ ଆସିଲାଣି। ଆଉ ମାଛ ଭଜା ହେଇଗଲା ପୁରା, ଆଉ ଏପଟେ ମାଛ ଝୋଳ ବି ହେଇଗଲା, ବନ୍ଦ କରିଦେବା। ତାକୁ ବାଢ଼ିକି ଆଣିଦେଲି ମୋ ପାଇଁ। କ'ଣ ଅଛି? ଭାତ, ମୁନିକା ଶାଗ ଭଜା, ଯେଉଁଟାକି ମୋର ଫେଭରେଟ୍, ବ୍ରହ୍ମପୁର ରାଗ ରାଗ ମିକ୍ସଚର୍ ଆଉ ଆଳୁ ସୋୟାବିନ୍ କଷା। ଶାଗ ଗୋଳେଇକି ଆଜି ଭାତ ଖାଇଦେବି। ଗରମ ଭାତକୁ ଗରମ ଗରମ ଶାଗ ଭଜା ବଢ଼ିଆ। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଆଜି ଶାବଳା ମାଛ।